ଚାଲନ୍ତୁ ଦେଖିବା, ମାଇଁ ମନ୍ଦିର ପାଖରେ ଅଛନ୍ତି, ଦେଖିବା କ'ଣ କରୁଛନ୍ତି। ବର୍ତ୍ତମାନ ଝାଡ଼ୁ କରୁଛନ୍ତି ଠାକୁର ଘର, ପୂଜା ହବ। ନନା ଆସିନାହାନ୍ତି ଏପର୍ଯ୍ୟନ୍ତ। ଏ ଗୁଗୁ ବୁଗୁ ଏଠି ବଦମାସ ହେଉଛନ୍ତି।
ଏପଟେ ଉପରକୁ ପଳେଇଆ। ଓ ଏଠି ଏଠି ବ, ଏଠି ବ, ଏମିତି ବ। ରହିଥା, ରହିଥା, ରହିଥା। ଏଠି ବାସନ ମାଜିବାର।
ଠାକୁରଙ୍କୁ ସକାଳୁ ଦର୍ଶନ କରନ୍ତୁ। ଦେଖନ୍ତୁ, ପୁଣି ଏବେ ମାଇଁ ଠାକୁର ଘର ଧୋଉଛନ୍ତି। ଛୁଆମାନେ କାନ୍ଦୁଛନ୍ତି।
ସେ ଝୁଙ୍କ ତାର।
ଏବେ କ'ଣ ହବ?
ଏବେ ଠାକୁରଙ୍କ ବାସନ ମାଜିବା।
ଚାଲ ଦେଖିବା, ମାଇଁ ଏବେ ଠାକୁର ବାସନ ମାଜିବେ।
ଦୁଷ୍ଟ ହଉଛି।
ବୁଗୁ, ଏଇ ତ।
ତୁ କହିଦେ, ଏଇ ତ କହିଦେ।
ଏଇ ତ। ହଁ ବଇ ହେଇଛି, ଆଇଲାଣି।
ହୁଁ, ହଉ।
ଗୁଗୁ, କ'ଣ କରୁଛ? ମାଇଁ ଠାକୁର ବାସନ ମାଜିବା ଆରମ୍ଭ କଲେ। ସେପଟେ ନନା ଆସିଗଲେଣି, ପୂଜା ହବ ଏବେ। ମାମୁଁ ଫୁଲହାର ନେଇକି ଆସିଲେ।
ଆଉ ଫୁଲ ଅଛି ନା?
ହଁ।
ଠାକୁରଙ୍କୁ ଦବା ପାଇଁ।
ମାଜିଲୁ?
ନା ପା, ମାଜି ନାହିଁ।
ପୁରା ଦେଲେ ଫୁଲ ଗୁଡ଼ାକ ବି। ହଁ, ପୁରା କଡ଼ା ହେଲା ହବ।
ସଇଲା ନା? ନନା ଆସିଲେ ପୂଜା ହବ। ରାସ୍ତାର ଅବସ୍ଥା କ'ଣ ଅଛି?
ପୁରା ପିଚ।
ଚାଲନ୍ତୁ ଦେଖିବା, ନନା ପୂଜା କଲେଣି। ଦେଖନ୍ତୁ, ପାଗର ଅବସ୍ଥା କେମିତି ଅଛି, ବହୁତ ସୁନ୍ଦର ଅଛି। ଏମିତି ପାଗ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପାଗର ଅବସ୍ଥା ବହୁତ ସୁନ୍ଦର ଅଛି। ନନା ଫୁଲହାର ଦେବେ। ଫୁଲହାର ଦିଆହେଲା।
ଇଏ କ'ଣ ପାଇଲାନି?
ସେଟା ମାମୁଁ କରିଛନ୍ତି। ସେ ଗୋଟେ ହାତ ଗୋଟେ ହାତ ଲଗେଇ ଦିଅ। ହଁ, ସେଇଭଳିଆ ରଖୁନ, ସୁଭଦ୍ରାଙ୍କ ପାଖରେ ରଖିଦିଅ। ଆଉ ଏଇ ଯୋଉ ଭଳିଆ ଏପଟରେ ବଳଭଦ୍ରଙ୍କ ପାଖରେ ପକେଇଦିଅ, ସେଇଟା ପକାଅ।
ପକାନା କ'ଣ?
ହୁଁ, ହଁ, ସେଇଭଳିଆ କହୁଥିଲି। ହୁଁ।
କୁଆଡ଼େ ଯିବୁ?
କୁଆଡ଼େ ଯିବୁ? ନନା ପଚାରୁଛନ୍ତି କ'ଣ କୁଆଡ଼େ ଯିବୁ?
ଠାକୁର ଘରକୁ ଯିବୁ ନା? ସେଠିକି ଫୁଲ ନଥିବ ନା ଅଛି ସେଠି?
ହଁ, ଅଛି ବା କହିଲେ।
ସେଥିପାଇଁ ଅଛି ନା ଏ ଧର ସବୁ?
ଅଛି। କ'ଣ ହେଲା?
ବର୍ଷା ପକେଇଲା କି?
ହଁ, ବର୍ଷା ପକଉଛି ବା। ବର୍ଷା ପକେଇଲା, ଛିପ୍ ଛିପ୍ ବର୍ଷା ପକଉଛି।
ତାହେଲେ ତ ଏଇଭଳିଆ ପାଗ ହୁଏ।
ଘଡ଼ଘଡ଼ି ମାରିବ।
ଦେଖନ୍ତୁ, ମାଇଁ ବର୍ଷା ଓଦା ହେଇକି ଠାକୁର ପାଇଁ ଭୋଗ ନେଇକି ଆସିଛନ୍ତି। ଭୋଗ ଆଣିଲ ନା?
ହଁ।
ଓଦା ହେଇଗଲ?
ହଁ।
ହଉ, ଠାକୁର ପାଇଁ ଓଦା ହେଇଯିବ, କିଛି କଥା ନାହିଁ।
ଏ ଅଗାଜ ଆସିଲା ବି।
ଠାକୁରଙ୍କୁ କହିଦେ ଜୟ ଜଗନ୍ନାଥ, କହିଦେ, କହିଦେ ଜୟ ଜଗନ୍ନାଥ କହୁନୁ।
ଆଉ ଭୋଗ ଦେଇସାରିଲଣି?
କହ ଗୋଗୁ, ଜୟ ଜଗନ୍ନାଥ କହିବୁନି?
ହଁ।
କରେଣ୍ଟ ଆସିଲା।
କରେଣ୍ଟ ଥିଲାନି କି?
ନା, ଥିଲାନି।
ଝୁଣାଟା ଝୁଣା ଦିଟା।
ଓಂ କର୍ପୂରಂ ସମାଧିକಂ ସର୍ବଦେବାନାं ସର୍ବଦେବାନାं।
ନିବାସାୟ ନିତ୍ୟାନନ୍ଦାୟ ପରମାତ୍ମନେ ଜଗନ୍ନାଥାୟ ନମୋ ନମଃ। ସନ୍ଧାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ସୁସନ୍ଦେଘవర్ଣं ଲକ୍ଷ୍ମୀକାନ୍ତଂ ଜଗବିଧାନଗମ୍ୟं ବନ୍ଦେ ବିଷ୍ଣୁଭୈରं ସର୍ବଲୋକୈକନାଥं ନମୋ ନମଃ। ଓಂ ତନ୍ନ୍ୟାସं ସାସो ନାନାବିଧାନି ବିଧାନି ଚ ପ୍ରଣମ୍ୟं ତୁଭ୍ୟେଶं ସାସो ବଳଭଦ୍ର ସୁଭଦ୍ରं ଜଗନ୍ନାଥାୟ ନମୋ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶः ନମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ହରି ଓମ୍, ହରି ଓମ୍।
ପୁଅକୁ ନେଇ ଟିକେ ମାରିଦେବୁ, ହାତ ହାତ ଦେ।
ମାଇଁ ନେଇକି ଯାଉଛନ୍ତି ନନାଙ୍କ ପାଇଁ ମିଠା। ପୂଜା କରିକି ପଳଉଥିଲେ।
ଯାଉ ଯାଉ ଯାଉ। ଏଇ ତ ନନା ପୁଅ ଲାଉଡ ସ୍ପିକର ଦେଇ।
ମୁଁ ଅପେକ୍ଷା କରିଦେବି। ମୁଁ ଆସେ।
ଠାକୁରଙ୍କୁ ଟିକେ ମନ ପୁରେଇକି ଦେଖନ୍ତୁ, ସେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏମିତିରେ ବି ସେ ବହୁତ ସୁନ୍ଦର, ଆଜି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୂଜା ସରିଗଲା। ପୂଜା ସରିବା ସହିତ ବର୍ଷା ବି ଛାଡ଼ି ଯାଇଛି। କିନ୍ତୁ ପାଗ ବହୁତ ସୁନ୍ଦର। ନନା ପଳେଇବେ ଏବେ।
ବାରଣ୍ଡା, ହଁ, ବାରଣ୍ଡା।
ମୁଁ ଆସେ ହନୁମାନ
ସେ ଘାବର ଖାଇ ଦେଖୁନୁ କେମିତି ହଉଛି। ଝିଅ ଯିବା।
ମୁଁ ଜଣଙ୍କର ପିଣ୍ଡ ପକେଇବି, ତାପରେ ପୂଜା କରିବି।
କ କ କ କ ଭୋଗ। ଦେଖନ୍ତୁ, ବଡ଼ ଭୋଗ ରେଡ଼ି ହେଇଗଲାଣି। ଠାକୁରଙ୍କର ଏବେ ଭୋଗ ଲାଗିବ ନନା ଆସିଲେ। ସେମାନେ ଏଠି ସୁଜୁନା ଶାଗ ରଖିଛନ୍ତି, ଭାଜିବେ। ଆଉ ଏଠି କଦଳୀ ଭାଜିବେ। ଡାଲି ବସେଇଛନ୍ତି। ବର୍ତ୍ତମାନ ଚାଲିଛି କଦଳୀ ଭଜା। ଡାଲି ହେଇସାରିଲାଣି, ଆଉ ଶାଗ ଭଜା ଯିବ। ଏପଟେ ଭାତ ବସେଇଲି। ଦେଖନ୍ତୁ ଦେଖନ୍ତୁ, ବୁଗୁ ଗୋଟେ ଲିପଷ୍ଟିକ୍ ରଖିଥିଲି ଡ୍ରେସିଂ ଟେବୁଲ୍ ଉପରେ, ତାକୁ ନେଇ ଆସିକି ମୁଣ୍ଡ ସାରା ପୁରା ବଳି ହେଇକି କ'ଣ କରୁଛି ନା ସେ ଲିପଷ୍ଟିକ୍ ନଷ୍ଟ କରିଦେଲା। ସେ ଲିପଷ୍ଟିକ୍ ନେଇ ଆସି କ'ଣ ଭାବିଛି ବୋଧେ ମୁଣ୍ଡରେ ଖାଲି ଲଗଉଛି।
କଣ ତାର ବାହାରୁଛି?
ଦେଖେ ବୁଗୁ।
ଦେଖ ନା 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 ଅନା, ଦେଖ କେମିତି ଖାଉଛି ଅନା।
ତାପରେ ସେ ଘିଅଟାକୁ ନେଇ ଆସିକି ଚାଟୁଛି ଘିଅ ଡବାଟାକୁ।
ବାବା।
ତ ଦିଦି ଟିକେ ଖୁଆଇ ଦଉଛି।
ଦେଖ ଦେଖ, ତୁ ଖା, ତୁ ଖା।
ଦେଖନ୍ତୁ, ଭଲ କିନା ଦେଖାନି ବୁଗୁନ। ଲିପଷ୍ଟିକ୍ ପୁରା ସାରିଦେଲା, ଗୋଟେ ଲିପଷ୍ଟିକ୍ ପୁରା ନଷ୍ଟ କରିଦେଲା। ମୁଣ୍ଡରେ ଘଷୁଛି ଗଲା ଘଷୁଛି, ଆଉ ମୁଁ ଦେଖିଲା ପରେ ନେଲି।
ଖା।